ଥିଲା ରଣକ୍ଷେତ୍ର। ପୋଲିସର ଆଖିବୁଜା ଲାଠିଚାର୍ଜ, ଆହତ ଶତାଧିକ ଲୋକେ। ଭୟରେ ଜଙ୍ଗଲରେ ଲୁଚିଛନ୍ତି ଢିଙ୍କିଆବାସୀ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆ ପାଲଟିଲା ରଣକ୍ଷେତ୍ର। ପୋଲିସ ଜନତା ହୋଇଥିଲେ ମୁହାଁମୁହିଁ। ଫଳରେ ସଂଖ୍ୟାଧିକ ଗ୍ରାମବାସୀ ଆହତ ହୋଇଥିଲେ। କାହା ଚାପରେ ପୋଲିସ କରୁଛି ଜୁଲମ? ସାଧାରଣ ଜନତାଙ୍କ ପ୍ରତି ଆକ୍ରୋଶ ହେବାର କାରଣ କ'ଣ? ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଗଠନ କରାଗଲେ ଲାଭ କାହାର ହେବ? ଆନ୍ଦୋଳନକାରୀଙ୍କୁ କାହିଁକି ଗୋରୁ ଭଳି ପିଟିଲା ପୋଲିସ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଢିଙ୍କିଆବାସୀ ନିଜ ଜିଦ୍ରେ ଅଟଳ। ଢିଙ୍କିଆବାସୀଙ୍କ ଉପରେ ପୋଲିସର ଜୁଲମ ସବୁଦିନଠାରୁ ବଳିଯାଇଛି। ଛୋଟ ପିଲା, ମହିଳା ଓ ପୁରୁଷ କାହାରିକୁ ଛାଡ଼ିନଥିଲା ପୋଲିସ। ଲାଠିରେ ଅମାନୁଷିକ ଭାବେ ପିଟି ଚାଲିଥିଲା। ମୁଣ୍ଡ ଫାଟିଲା, ଗୋଡ଼ ହାତ ଭାଙ୍ଗିଲା, ଲହୁଲୁହାଣ ବି ହେଲେ ଲୋକେ। ପୋଲିସ ମାଡ଼ରୁ ବର୍ତ୍ତିବା ପାଇଁ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଢିଙ୍କିଆ ଗାଁ ଲୋକେ।
ଆମକୁ ଆମ ଚୁଟି ଫୁଟି ଟାଣି ପକାଉଛନ୍ତି, ଆମକୁ ଆମ ଉପରେ ଲାଠି ଚାର୍ଜ କରୁଛନ୍ତି, ଆମକୁ ଦାବଦା ମାରୁଛନ୍ତି, ଆମକୁ ପେଲିକିନା ଆମ ଉପରେ ଚଢ଼ି ଯାଉଛନ୍ତି। ଏଠି ପୋଲିସଟା କହୁଛି ତାଙ୍କ ପକେଇକି ଚଢ଼ି ଯାଉନ, ଛୋଟ ଛୁଆ ନା ଛୋଟ ଛୁଆ, ଏମିତି ଛୋଟ ଛୁଆ ତମେ ଦେଖୁଛ, ଯା ଚଢ଼ିଯାଅ।
ହଁ, କଣ କର?
ଆମ ଗାଁ ଲୋକ କହୁଛନ୍ତି ତାଙ୍କୁ ଟିକେ ଛାଡ଼, ତାଙ୍କୁ ଟିକେ ଛାଡ଼, ଆମେ ତ ଗୋଡ଼ ଧରୁଛୁ, ଆମକୁ ଟିକେ ଛାଡ଼ିଦିଅ, ଆମେ ପଳେଇବୁ, ଆମକୁ ଟିକେ ଛାଡ଼ିଦିଅ। ତଥାପି ଆମକୁ ଛାଡ଼ୁନାହାନ୍ତି, ଆମ ଉପରେ ଚଢ଼ି ଚଢ଼ି ଯାଉଛନ୍ତି।
ଆଜ୍ଞା, ଭିଟାମାଟି ରକ୍ଷା କରିବା ପାଇଁ ତଣ୍ଡାକୁ ଯାଉଥିଲୁ। କାଲି ହଠାତ୍ ଆଜି ପୋଲିସ ଲାଠି ଚାର୍ଜ କରିକି ବାଡ଼େଇଲେ। ବାଡ଼େଇବା ଫଳରେ କିଏ କୁଆଡ଼େ ଛିନଛତର ହେଇକି ଗଲେ। ପଛରେ ଦୌଡ଼ି ଦେଖିଲୁ ତ ଦାଦାକୁ ବାଡ଼େଇକି ଏଇଠି ପକେଇ ଦେଇଥିଲେ। ଏଇଠି ସାହେଲେ ଚପଲ ଆଜ୍ଞା ପଡ଼ିଛି। ତାପରେ ଅଚେତ ଅବସ୍ଥାରେ ତାଙ୍କୁ ଟେକିକି କୁଆଡ଼େ ନେଲେ, କ'ଣ କଲେ। ତ ଗଣମାଧ୍ୟମରେ ମୁଁ ଏହାକୁ କହିବାକୁ ଚାହୁଁଛି ଯେ ଏ କ'ଣ ପାଇଁ ପୋଲିସ ଏତେ କ'ଣ ପାଇଁ ଅତ୍ୟାଚାର କରୁଛି, ତାଲିବାନ ଶାସନ ଚଲେଇଛି।
ଦାଦା ଫେରିଲେ?
ନା, ଦାଦା ଫେରି ନାହାନ୍ତି। ମେଡ଼ିକାଲରେ ହେଉଛି ଦେଖିଲୁ, ସମ୍ପର୍କୀୟ ଲୋକଙ୍କୁ ପଠେଇକି ଦେଖିଲୁ, ମେଡ଼ିକାଲରେ ନାହାନ୍ତି। ଥାନାରେ ବି ହେଉଛି ସମ୍ପର୍କୀୟ ଲୋକ ପଠେଇ ଦେଖିଲୁ, ଥାନାରେ ବି ନାହାନ୍ତି।
ତ କୋଉଠି ଥିବେ?
କୋଉଠି ଥିବେ, କ'ଣ ଗ୍ୟାପ୍ କଲେ, ଆମେ ସେ କଥା ଆଜ୍ଞା ଜାଣିନୁ।
ବନ୍ଧୁବାନ୍ଧବ ଘରକୁ ପଳେଇ ନାହାନ୍ତି?
ନା ଆଜ୍ଞା, ବନ୍ଧୁବାନ୍ଧବ ଘରେ ଆମେ ତ ବନ୍ଧୁବାନ୍ଧବ ଲୋକଙ୍କୁ ହେଉଛି ବନ୍ଧୁବାନ୍ଧବ ଲୋକଙ୍କ ସହ ହେଉଛି ପଠଉଛି ଥାନାକୁ।
ପ୍ରଶାସନ ପୋଲିସ ଲଗାଇ ଜୋର ଜବରଦସ୍ତ ପାନବରଜ ଭାଙ୍ଗି ଦେଉଥିବା ଅଭିଯୋଗ କରି ଢିଙ୍କିଆବାସୀ ନିଜ ନିଜ ପାନବରଜ ସୁରକ୍ଷା ପାଇଁ ଗାଁରୁ ବାହାରିଥିଲେ। ମାତ୍ର ମାହାଳପଟ ପ୍ରବେଶଦ୍ୱାର ଫାଟକ ପାଖରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ଫଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ମହିଳା ନିଜ ପିନ୍ଧା ବସ୍ତ୍ର ଖୋଲି ପୋଲିସ ଉପରକୁ ଫିଙ୍ଗି ଦେଇଥିଲେ। ପୋଲିସ ଗାଁ ଲୋକେ ତିଆରି କରିଥିବା ଅସ୍ଥାୟୀ ଫାଟକ ଭାଙ୍ଗି ପକାଇଥିଲେ। ଏହାପରେ ଯୋଜନା ମୁତାବକ ପାଟଣା ଓ ତ୍ରିଲୋଚନପୁର ପଟୁ ପୋଲିସ ଫୋର୍ସ ମାଡ଼ି ଆସିଥିଲେ। ତିନିପଟୁ ଘେରି ଜେଏସ୍ଡବ୍ଲ୍ୟୁ ବିରୋଧୀଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଏଥିସହ ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଭୟରେ ଢିଙ୍କିଆ ଗାଁ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। ଏ ଘଟଣାରେ ସ୍ଥାନୀୟ ପ୍ରଶାସନକୁ ପଚାରିବାରୁ ସେ କ'ଣ ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି, ଟିକେ ଶୁଣନ୍ତୁ।
ତାପରେ ଆମେ ଏଠି ଆସି ପଚାରୁ, ଆପଣ କାହିଁକି ରାଲି କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ? ସେମାନେ ଉଲ୍ଟା ଆମ ଉପରେ ବିଭିନ୍ନ ଗାଳିଗୁଲଜ କରି, ଯେମିତି ଆପଣମାନେ ଜାଣିଛନ୍ତି, ଆମର 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି ବହୁତ। ଇଭିନ୍ ସେମାନେ ବ୍ଲେଡ୍ ୟୁଜ୍ କରିଛନ୍ତି, କାଟି କୁଟି ପକେଇଛନ୍ତି ଆମର କିଛି ଫୋର୍ସକୁ। ଆଉ ଆମର ମାନେ ପୋଲିସ ଲୋକାଲ ଆଇଆଇସି ଏବଂ ଫୋର୍ସ ଉପରେ ପରିସ୍ରା ମଧ୍ୟ ପକେଇଛନ୍ତି। ଆମେ 2 ଘଣ୍ଟା କାଳ ତାଙ୍କୁ ବାରମ୍ବାର ବୁଝାସୁଝା କରିବା ସତ୍ତ୍ୱେ ସେମାନେ ବିରତ ହେଲେ ନାହିଁ କିମ୍ବା ଶାନ୍ତିଶୃଙ୍ଖଳା ଭାବରେ ଆପଣ, ଆମେ ଯେତେ ତାଙ୍କୁ ଅନୁରୋଧ କରିଛୁ, ଆପଣ ଶାନ୍ତିଶୃଙ୍ଖଳା ସହିତ ଯଦି ଆସିଛନ୍ତି ତାହେଲେ ଆପଣ ସେମିତି ଶାନ୍ତିଶୃଙ୍ଖଳା ଭାବରେ ଆପଣ ପଳେଇ ଯାଆନ୍ତୁ, ଡିସ୍ପର୍ସ ହେଇଯାଆନ୍ତୁ। କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ବରଂ ସେମାନେ ବେଶୀ ବେଶୀ ଭାୟୋଲେଣ୍ଟ ହେବାକୁ ଲାଗିଲେ ଏବଂ ଆମକୁ ଫିଜିକାଲି ଫୋର୍ସ କଲେ। ତେଣୁ ଆମେ ବାଧ୍ୟ ହେଇ ଲାଷ୍ଟ ମିନିଟ୍ରେ 2 ଘଣ୍ଟା ରିଷ୍ଟ୍ରେଣ୍ଟ ପରେ ତାଙ୍କର ମୃଦୁ ଲାଠି ଚାଳନା ପାଇଁ ଆମେ କହିଥିଲୁ, କେବଳ ତାଙ୍କର ଗ୍ୟାଦରିଂଟାକୁ ଡିସ୍ପର୍ସ କରିବା ପାଇଁ, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ। ଯଦି ଆପଣ ଆସୁଛନ୍ତି, ଛୋଟ ପିଲା, ଯଦି ଆପଣ କେଉଁଠି ରାଲି କରୁଛନ୍ତି ବା ଆମ ସହିତ ପ୍ରଶାସନ ସହିତ କଥା ହେବାକୁ ଆସୁଛନ୍ତି, ଛୋଟ ପିଲା, ସ୍ତ୍ରୀ ଲୋକ ଏମାନଙ୍କୁ ବିଲକୁଲ ଆଗକୁ ଆଣନ୍ତୁନି। ତେଣୁ ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକ ମାନେ ପର୍ଟିକୁଲାରଲି କାହା ଉପରେ ଆକ୍ରମଣ କରାଯାଇ ନାହିଁ।
ପାଇଁ ଯଦ୍ୱାରା କି ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପୋଲିସ ସହିତ ଧସ୍ତାଧସ୍ତି କଲେ, ଠେଲାପେଲା କଲେ। ଆଉ ଯଦ୍ୱାରା କି ଜଣେ ପୋଲିସ ଆମର ମହିଳା କନେଷ୍ଟବଳଙ୍କର ହାତ ଫ୍ରାକ୍ଚର ହେଲା। 3 ଜଣ ପୋଲିସ ପାଖରୁ ଲାଠି ଛଡ଼େଇ ନେଲେ, ବଡି ପ୍ରୋଟେକ୍ଟର ଛଡ଼େଇ ନେଇକି ସେଇଥିରେ ଲାଠିରେ ଆକ୍ରମଣ କରିବା ଦ୍ୱାରା 3 ଜଣ ପୋଲିସ କର୍ମଚାରୀଙ୍କର ମୁଣ୍ଡ ଫାଟିଲା। ଆଉ ତାପରେ ବ୍ଲେଡ୍ ମାରିଲେ, ଯେଉଁଥିରେ କି ଆମର କିଛି 5 ଜଣ ପୋଲିସ କର୍ମଚାରୀଙ୍କର ଇଞ୍ଜୁର୍ଡ ହେଲେ। ତାପରେ ସେମାନେ ଯେଉଁ ମହିଳା ପୋଲିସ କର୍ମଚାରୀ ଥିଲେ ତାଙ୍କୁ ଅସଦାଚରଣ କଲେ, ଠେଲାପେଲା କଲେ। ଆମର ଅଫିସର IIC ଯିଏ ଅଛନ୍ତି, IIC ଏବଂ ଅନ୍ୟ ଅଫିସର ମାନେ ଯେଉଁମାନେ ଥିଲେ, ତାଙ୍କ ଉପରକୁ ମୁତ ମଧ୍ୟ ପରିସ୍ରା ଫିଙ୍ଗିଲେ। ତାପରେ ମଧ୍ୟ ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଆପଣମାନଙ୍କୁ ଯେହେତୁ ନାହିଁ, ଲାଇସେନ୍ସ ନାହିଁ, ଆପଣ ଯାଇପାରିବେ ନାହିଁ, ଆପଣ ଡିସ୍ପର୍ସ ହୁଅନ୍ତୁ। କିନ୍ତୁ ସେମାନେ ଆମ କଥା ମାନିଲେ ନାହିଁ। ବାରମ୍ବାର ଧତାଧତି କରି ତାପରେ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ବୁଝେଇଲେ, ନ ବୁଝେଇ ସେମାନେ ଯେତେବେଳେ ପୋଲିସ ଉପରେ ପ୍ରତି ଆକ୍ରମଣ କଲେ, ସେଥିପାଇଁ ବାଧ୍ୟ ହେଇକି ପୋଲିସ ତରଫରୁ ତାଙ୍କୁ ଆଇନ ଅନୁସାରେ ଯେମିତି ହେବା କଥା, ଆମର ମିନିମମ୍ ଫୋର୍ସ ଅନୁସାରେ ମୃଦୁ ଲାଠିଚାଳନା କରି ତାଙ୍କୁ ଇଏ ଡିସ୍ପର୍ସ କରାହେଲା।
ଗ୍ରାମରେ ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ଜାରି ରହିଛି। ମାସେରୁ ଅଧିକ ସମୟ ଧରି ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ଖେଳର ଏକ ପ୍ରକାର ଯବନିକା ପଡ଼ିଛି। ଏବେ ଜେଏସ୍ଡବ୍ଲ୍ୟୁ ବିରୋଧୀଙ୍କ ପରବର୍ତ୍ତୀ ପଦକ୍ଷେପ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.